ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରାଉଚରା କରୁଛୁ।
ଟୁଟୁ ନାୟକ ଆଇଲେ କି?
ମୁଦାଲା ନମ୍ବର 553
ଅଛନ୍ତି, ସେ ଆମ ବର୍ତ୍ତମାନ
ଟୁଟୁ ନାୟକ
ଗିରଫ ହେଇଛନ୍ତି ନା ହେଇନାହାନ୍ତି?
ଅଛନ୍ତି, ଥାନାରେ ଅଛନ୍ତି।
ଥାନାରେ ଅଛନ୍ତି, ଡକାଯାଇଥିଲା ତାଙ୍କୁ?
ଥାନାରେ ଅଛନ୍ତି,
ଡକାଯାଇଥିଲା କି?
ଥାନାରେ ଇଏ ଅଛନ୍ତି।
ନାଇଁ, ତାଙ୍କୁ ଡକାଯାଇଥିଲା କି?
ସବୁ ଦେଖନ୍ତୁ, ଏଇ ସମ୍ପର୍କରେ ଗୋଟେ କେସ୍ ହେଇଛି ଆଉ ଡ୍ୟୁ ପ୍ରୋସିଜର ଫଲୋ କରାହେଇଛି। ଏବେ ସେ ଥାନାରେ ଉପସ୍ଥିତ ଅଛନ୍ତି ଆଉ ଆପଣଙ୍କୁ ବି ଫର୍ଦର ଅପଡେଟ୍ ଦିଆଯିବ।
ନାଇଁ,
ସାର୍, ଥାନାରେ ଅଟକ ନା ଗିରଫ କହିପାରିବା ନା ପଚରା ଉଚରା ଚାଲିଛି?
ଆପଣଙ୍କୁ ଅପଡେଟ୍ ଦିଆଯିବ କିଛି ସମୟ।
ସାର୍, ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ ଡକେଇଛନ୍ତି
ଥାନାରେ ସେ ଅଛନ୍ତି ବର୍ତ୍ତମାନ।
ସାର୍, କେସ୍ ନମ୍ବର 553, ଦଫା
ଜଣେ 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 ଜଣେ
ସାର୍, ପଚରା ଉଚରା କରାଯାଉଛି ନା ଆପଣ ତାଙ୍କୁ ଗିରଫ କରିବାକୁ ଡାକିଛନ୍ତି?
354, 341, 294ରେ ଗିରଫ ହେଇଛନ୍ତି।
ସାର୍, ସ୍ପଷ୍ଟ ତ କରିବେ, ଆପଣ ପଚରା ଉଚରା କରୁଛନ୍ତି ନା ଗିରଫ କରିବାକୁ ଡାକିଛନ୍ତି ନା ସିଧାସଳଖ ଭାବେ
ତାଙ୍କ ନାଁରେ ଅସଦାଚରଣ ଭଳି ସଙ୍ଗୀନ ଦଫା ରହିଛି।
ଜଣେ ଜଣେ ପଚାର।
ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଲେ ତାର କିଛି ଥାଏ, ପ୍ରୋସିଜିଓର ଥାଏ ବା ଫଲୋଅପ୍ ଆକ୍ସନ୍ସ ଥାଏ। ସେ ଫଲୋଅପ୍ ଆକ୍ସନ୍ ଭିତରେ ବି ତାଙ୍କୁ ପଚରା ଉଚରା କରିବା ବି ଅଛି ଆଉ ସେ ସବୁ ପ୍ରକ୍ରିୟା ଜାରି ରହିଛି।
ଅର୍ଥାତ୍ ପୋଲିସ କଷ୍ଟଡିକୁ ନିଆଯାଇଛି ସାର୍। ସାର୍, ପୋଲିସ କଷ୍ଟଡିକୁ ନିଆଯାଇଛି।
ପୋଲିସ କଷ୍ଟଡିକୁ ନିଆଯାଇଛି କି?
ତାଙ୍କ ମୋବାଇଲ ସିଜ୍ କରାଯାଇଛି କି ସାର୍?
ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରାଉଚରା କରୁଛୁ।
ସାର୍, କଟକରେ କେଉଁ ଜାଗାରୁ ଉଠାଇଥିଲେ ସାର୍?
ଇଏ ଯାହା ପ୍ରତିକ୍ରିୟା ରହିଥିଲା ଯେ
ସେ ନିଜେ ଆସିଥିଲେ ନା ପୋଲିସ ନେଇକି ଆସିଥିଲେ?
ସାର୍, ନିଜେ ଆସିଲେ ନା ଆପଣ ନେଇ ଆସିଲେ ସାର୍?
ନାଇଁ, ଆପଣଙ୍କୁ ଏ ସଂକ୍ରାନ୍ତରେ ଡିଟେଲ ଫର୍ଦର ଅପଡେଟ୍ ଦିଆଯିବ। ଟିକେ ପେସେଣ୍ଟଲି ଟିକେ ୱେଟ୍ କରନ୍ତୁ।
ସାର୍, ପୋଲିସ ତାଙ୍କୁ ଆଣିଛି ନା ସେ ନିଜେ ଆସିକି ଥାନାରେ ହାଜର ହେଇଛନ୍ତି?
ସାର୍, ଆପଣ ବା ସେତିକି ଆପଣ ଆଣିଲେ ନା ସେ ନିଜେ ଆସିଲେ ଆପଣଙ୍କ ପାଖକୁ?
ଏ କଥାଟି ତ ସ୍ପଷ୍ଟ ହବା କଥା।
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଭିତରେ ଯାହା ବି ଫର୍ମାଲିଟିଜ୍ ଅଛି, ସବୁ ଫର୍ମାଲିଟିଜ୍କୁ ମାନେ ଫୁଲଫିଲ୍ କରାଯାଉଛି। ଆଉ ଟିକେ ଆଉ ଅଳ୍ପ ସମୟ ଟିକେ ଆପଣ ଦୟାକରି
ସାର୍, ପୋଲିସ ତାଙ୍କୁ ଆଣିଲା ନା ସେ
ସାର୍, ପୋଲିସ
ହଁ, ନିଶ୍ଚିତ ପୁଲିସ ନେଇକି ଆସିଛି।
ନିଜେ ଆସିକି ହାଜର ହେଲେ?
ଠିକ ଅଛି।
ସାର୍, କୋଉଠୁ ଆଣିଲା?
ଆପଣଙ୍କୁ ଫର୍ଦର ଅପଡେଟ୍।
ଘରେ।